ସଂଶୋଧନ ପରେ ବି ଭୁଲ। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ଗୁରୁତର ତ୍ରୁଟି। ଅ ଆ ବଦଳରେ ଚରୁ ଆରମ୍ଭ ହେଉଛି ବର୍ଣ୍ଣମାଳା। ଆଉ ଜାତୀୟ ସଙ୍ଗୀତରେ ଉତ୍କଳ ବଦଳରେ ଲେଖାଯାଇଛି ଉଳ୍ତକ। ପୁଣି ଚର୍ଚ୍ଚାକୁ ଆସିଛି ଏଭଳି ପିଲାଙ୍କ ବହିର ଭୁଲ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଝୁଲଣା-୧ ପାଠ୍ୟପୁସ୍ତକକୁ ନେଇ ଏବେ ଅଭିଭାବକ, ଶିକ୍ଷକ ଏବଂ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସାଧାରଣତଃ ପ୍ରଥମ ଶ୍ରେଣୀର କୋମଳମତୀ ଶିଶୁମାନଙ୍କୁ ଅରୁ ଳ ପର୍ଯ୍ୟନ୍ତ ବର୍ଣ୍ଣମାଳା ପଢ଼ାଯାଏ। ହେଲେ ଝୁଲଣା-୧ ନାମକ ଏହି ପାଠ୍ୟପୁସ୍ତକରେ ବର୍ଣ୍ଣମାଳା ଚରୁ ଆରମ୍ଭ କରାଯାଇଛି। କେବଳ ସେତିକି ନୁହେଁ, ବହିର ଆରମ୍ଭରେ ଥିବା ବନ୍ଦେ ଉତ୍କଳ ଜନନୀ ଏବଂ ଆମ ଜାତୀୟ ସଙ୍ଗୀତରେ ଗୁରୁତର ଭୁଲ ସାମ୍ନାକୁ ଆସିଛି। ଘନ ଘନ ବନଭୂମି ବଦଳରେ ସେଠାରେ ମଧ୍ୟ ଭୁଲ ଲେଖାଯାଇଥିବା ଘନ ବନଭୂମି ଲେଖାଯାଇଛି। ଆଉ ସେଇଭଳି ଉତ୍କଳ ଶବ୍ଦକୁ ମଧ୍ୟ ଉତ୍କଳ ଲେଖି ଗୁରୁତର ତ୍ରୁଟି କରାଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଏବେ ପୁଣି ଥରେ ଆହୁରି ଭୁଲ ସାମ୍ନାକୁ ଆସୁଛି। ସଂଶୋଧନ ହେଲା, ପୁଣି ତାପରେ ବି ଆହୁରି ଭୁଲ ଏଇ ନଜରକୁ ଆସୁଛି, ଯେଉଁଠି ଗୁରୁତର ତ୍ରୁଟି ବୋଲି ଏହାକୁ କୁହାଯାଉଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବହିର ଭୁଲର ସମାଧାନ ହେଇପାରୁନି ଆମେ ଯଦି କହିପାରିବା ଗୋଟେ ପ୍ରକାର, କାହିଁକି ନା ଏଇ ବହିର ଭୁଲକୁ ନେଇକି ଏବେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି। ତାପରେ ବି ଯୋଉ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ କୁହାଗଲା ଯେ ଏସସିଇଆରଟି ତରଫରୁ ସଂଶୋଧନ କରି ୱେବସାଇଟରେ ଉପଲବ୍ଧ କରାଯାଇଛି ବୋଲି, କିନ୍ତୁ ଏବେ ସେଇ ସଂଶୋଧନ ଯୋଉ ପିଡିଏଫ ରହିଛି ସେଥିରେ ମଧ୍ୟ ଭୁଲ ଆସିଛି, ଯାହାକୁ ନେଇ ପୁରା ଅଭିଭାବକଙ୍କ ଠାରୁ ଆରମ୍ଭ କରିକି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାହିଁକି ନା ଯେତେବେଳେ ସେମାନେ ଏଇ ପିଡିଏଫ କୁ ଡାଉନଲୋଡ କରୁଛନ୍ତି, ନିଜ ହାତରୁ ପଇସା ଖର୍ଚ୍ଚ କରିକି ଅଭିଭାବକ ମାନେ ପିଲାଙ୍କ ପାଇଁ ପିଡିଏଫ ଡାଉନଲୋଡ କରୁଛନ୍ତି, 171 ପୃଷ୍ଠାର ପିଡିଏଫ, ପିଲା କେମିତି ଠିକରେ ପାଠ ପଢିପାରିବେ। କିନ୍ତୁ ଏଇ ପିଡିଏଫ ଡାଉନଲୋଡ କଲା ପରେ ମଧ୍ୟ ସେମାନେ ଗୋଟେ ଭୁଲ ପଢୁଛନ୍ତି ପିଲାମାନେ, ଏବଂ ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ପଢେଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଯେତେବେଳେ କହିଲେ ଆମେ ବିଶେଷଜ୍ଞ ମାନଙ୍କୁ ନେଇ ଯେଉଁ ପ୍ରାଥମିକ ଭାବରେ ଯେଉଁ ଭୁଲ ଗୁଡିକ ଚିହ୍ନଟ କରାଯାଇଥିଲା ତାର ସୁଧାରି ଦେଇଛୁ, ଏବଂ ଆଉ ଯୋଉ ଭୁଲ ଗୁଡିକ ମଧ୍ୟ ଯାହା ଯୋଉ ବିଷୟ ବା ଯୋଉ ଆମେ କୁହାଯାଉଛି ତଥ୍ୟଗତ ଭୁଲ ରହିଛି ତାକୁ ବି ଆମେ ସଜାଡି ଦଉଛୁ। ଏସବୁ କଥା ଯେତେବେଳେ ସେମାନେ ସେତେବେଳେ ଯେତେବେଳେ ଅପଲୋଡ କରିଥିଲେ ୱେବସାଇଟରେ କହିଥିଲେ, କିନ୍ତୁ ତାପରେ ବି ଏଇ ଭୁଲ ଆସିବା ନିହାତି ଭାବରେ ଏହାକୁ ନେଇ ପୁରା ଚିନ୍ତା ବ୍ୟକ୍ତ କରିଛନ୍ତି ଅଭିଭାବକ, ଶିକ୍ଷକ ଏବଂ ଶିକ୍ଷାବିତ୍ ମାନେ। କେମିତି ଏସସିଇଆରଟି ତରଫରୁ ଯେତେବେଳେ ସଂଶୋଧନ କରାଯାଉଛି ଏହାକୁ ଧ୍ୟାନ ଦିଆଯାଇ ଠିକ ଭାବେ କରାଯାଉଛି ନା ନାହିଁ ବା ଖାମଖିଆଲି ଭାବେ କରାଯାଉଛି, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠିଲାଣି। କାହିଁକି ନା ବାରମ୍ବାର ଯେତେବେଳେ ବହିର ଭୁଲକୁ ନେଇକି ଏତେ ବଡ ଗୋଟେ ଇସ୍ୟୁ ହେଲା ଆଉ ଏହାକୁ ଏବେ ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ତ ଏହାର ଭିତରେ ପୁଣି ଯେତେବେଳେ ଭୁଲ ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଅଧିକାରୀ ବା ଯେଉଁମାନେ ଏଇ ମଣ୍ଡଳୀରେ ଅଛନ୍ତି, ଯେଉଁମାନେ ବହିକୁ ସଂଶୋଧନ କରୁଛନ୍ତି, ତାଙ୍କର କାର୍ଯ୍ୟ ଦକ୍ଷତା ବା ତାଙ୍କର କାର୍ଯ୍ୟଶୈଳୀକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହୁଏତ ସେମାନେ ଯେତେବେଳେ ଏହାକୁ ସଂଶୋଧନ କରିଥିଲେ ବା ଦେଖିଥିଲେ, ପୁନର୍ବାର ତ୍ରୁଟିକୁ ଦେଖିବା କଥା, ପୁନର୍ବାର ଆଉଥରେ ତାକୁ ଭଲ ଭାବରେ ପଢିବା କଥା, କିନ୍ତୁ ସେମାନେ କେମିତି ନ ପଢିକି ଛାଡି ଦେଇଛନ୍ତି, ଯାହା ଫଳରେ ଏଇଭଳି ଗୁରୁଚଣ୍ଡାଳ ତ୍ରୁଟି ହୋଇଛି। ଏବଂ ଯାହା କୁହାଯାଉଛି ଓଡିଆ ବର୍ଣ୍ଣମାଳା, ଯେତେବେଳେ ଜଣେ ପିଲା ଅକ୍ଷର ଶିଖୁଛି ପ୍ରଥମେ ବର୍ଣ୍ଣମାଳା ଶିଖିବ, ଆଉ ସେଇ ସମୟରେ ଯେତେବେଳେ ଏଭଳି ତ୍ରୁଟି ସେ ପିଲାଟି ପାଠ ପଢିବ, ନିହାତି ଭାବରେ ତାର ଯୋଉ ଶୈକ୍ଷିକ ବାତାବରଣରେ ଏହା ଗୋଟେ ବାଧା ପହଞ୍ଚେଇବ। ଆଉ ବଡ କଥା ହେଉଛି ଯେ ଉତ୍କଳ ସଙ୍ଗୀତକୁ ଆମର ଯଦି ଏଭଳି ବିକୃତ ଭାବରେ ଲେଖାଯିବ, ତାହେଲେ କୋଉଠି ନା କୋଉଠି ଛାତ୍ରଛାତ୍ରୀ ମାନେ ମଧ୍ୟ ଏହାକୁ ନେଇ ନିହାତି ଭୁଲ ପଢିବା ଯୋଗୁଁ ତାଙ୍କର ମଧ୍ୟ ଆଗାମୀ ସମୟରେ ଏଇଟା ଗୋଟେ ଭୁଲ ଧାରଣା ସୃଷ୍ଟି ହବ। ତେଣୁ ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ଥିଲା, ଯାହାକୁ ନେଇ ଏସସିଇଆରଟି ତରଫରୁ ଯେଉଁମାନେ ଏଥିରେ ରହିଛନ୍ତି, ତାଙ୍କର ଯିଏ କରିକୁଲମ ଭେଣ୍ଟର ସେକ୍ସନର ଯିଏ ମୁଖ୍ୟ ରହିଛନ୍ତି ଏବଂ ଅନ୍ୟ ଯୋଉ ଅଧିକାରୀ ମାନେ ରହିଛନ୍ତି, ଯୋଉ ମଣ୍ଡଳୀ ସମ୍ପାଦନା ମଣ୍ଡଳୀ ଏହାର ସମ୍ପାଦନା କରୁଥିଲା ଏବଂ ଯୋଉମାନେ ଚୂଡାନ୍ତ ସମୀକ୍ଷା କରିବା କଥା, ଯୋଉମାନେ ଫାଇନାଲ ରିଭ୍ୟୁ କରିବା କଥା, ସେମାନେ ମଧ୍ୟ କେମିତି ତାଙ୍କ ଆଖିରୁ ଅବହେଳାଟି ଖସିଗଲା, ବର୍ତ୍ତମାନ ତାକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏହାକୁ ନେଇ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ କେମିତି ପୁଣି ଥରେ ତ୍ରୁଟିପୂର୍ଣ୍ଣ ପୁରା ସମ୍ପୂର୍ଣ୍ଣ ଭାବରେ ତ୍ରୁଟିମୁକ୍ତ ବହିକୁ କେମିତି ୱେବସାଇଟରେ ଅପଲୋଡ କରାଯିବ ଆଉ ଛାତ୍ରଛାତ୍ରୀ ମାନେ ପଢିପାରିବେ ତା ଉପରେ ଦୃଷ୍ଟି ଦେବାକୁ ସେମାନେ ଦାବି କରୁଛନ୍ତି। ନଚେତ ଏହାକୁ ନେଇ ଯୋଉ ଗୋଟେ ପ୍ରକାର କୁହାଯାଉଛି ଯେ
କିନ୍ତୁ ଏଥିରେ ଦେବାଶିଷ, ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ପାଠ୍ୟପୁସ୍ତକ ପହଞ୍ଚି ପାରେନି, ଆଉ ଅଭିଭାବକ ଶିକ୍ଷକ ତ୍ରୁଟିଯୁକ୍ତ ସେଇ ପିଡିଏଫ୍ ଫାଇଲ୍ ଧରି ମଧ୍ୟ ବର୍ତ୍ତମାନ ସେମାନଙ୍କୁ ଡାଉନଲୋଡ କରିବା ପାଇଁ ପଡୁଛି। ବହିରେ ବିଚିତ୍ର ପାଠକୁ ନେଇ ଅଭିଭାବକଙ୍କ ସହ ଶିକ୍ଷକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଲାଣି। ପରବର୍ତ୍ତୀ ପଦକ୍ଷେପ ଏ ସମ୍ପର୍କରେ କ'ଣ ନିଆଯିବ?
ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଛି ଯେ ଯୋଉ ରହିଥିଲା ଏସସିଇଆରଟିର ଯୋଉ ଗୋଟେ ୱାର୍କସପ୍ କରିଥିଲେ, ସେଥିରେ ସେମାନେ ପୁରା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯୋଉ ଯୋଉ ଭୁଲ ସବୁ ବହିର ରହିଥିଲା ସମସ୍ତଙ୍କୁ ନେଇ ଗୋଟେ ପୁରା ତ୍ରୁଟି ସଂଶୋଧନ କରାଯାଇଥିଲା ଏବଂ ଯୋଉ ସାଧାରଣ ଲୋକମାନେ ଥିଲେ, ବୁଦ୍ଧିଜୀବୀ ମାନେ ଥିଲେ, ସେମାନଙ୍କ ପ୍ରସ୍ତାବକୁ ମଧ୍ୟ ନିଆଯାଇଥିଲା। ସବୁ ବିଷୟ ଭିତ୍ତିକ ଶିକ୍ଷକ ମାନଙ୍କୁ ନେଇକି ଗୋଟେ ତ୍ରୁଟି ସଂଶୋଧନ କରାଯାଇଛି ବୋଲି କୁହାଯାଉଛି ଏବଂ ଆସନ୍ତା ଅକ୍ଟୋବର ଭିତରେ ସେମାନେ ସଂଶୋଧିତ ବହି ୱେବସାଇଟରେ ଅପଲୋଡ କରିବେ। ଯେମିତି ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ପୂର୍ବରୁ ଅପଲୋଡ କରିସାରିଛନ୍ତି, ଠିକ ସେଇଭଳି ଭାବରେ ଚତୁର୍ଥରୁ ଅଷ୍ଟମ ପର୍ଯ୍ୟନ୍ତ ଅକ୍ଟୋବର ଭିତରେ ଅପଲୋଡ କରିବେ ବୋଲି କୁହାଯାଉଥିଲା। କିନ୍ତୁ ଏବେ ଯେତେବେଳେ ପ୍ରଥମରୁ ଚତୁର୍ଥ ବହିରେ ଏଭଳି ତ୍ରୁଟି ଆସୁଛି, ତେଣୁ।
ଠିକ ଅଛି। 168 ପୃଷ୍ଠାର ପିଡିଏଫ୍ ଫାଇଲ୍ ଧରି ପ୍ରିଣ୍ଟ ବାହାର କରିବା ପାଇଁ ଯେତେବେଳେ ଅଭିଭାବକ ଯାଉଛନ୍ତି, ତାଙ୍କୁ ମଧ୍ୟ ଏ କଥାକୁ ନେଇକି ସେ ସଂଶୋଧନ ତ ହୋଇପାରୁନି, ଏପଟେ ଭୁଲ ପୁଣି ଥରେ ଦେଖିକି କୋଉଠି ନା କୋଉଠି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଅଧିକାଂଶ ଅଭିଭାବକ ଏ ପିଡିଏଫ୍ ଫାଇଲ୍ ପ୍ରିଣ୍ଟ କରି ବହି ତିଆରି କରିବା ପାଇଁ ମଧ୍ୟ ନାପସନ୍ଦ କରୁଛନ୍ତି। ସଂଶୋଧନ ହେବା ପରେ ମଧ୍ୟ ପୁନର୍ବାର ତ୍ରୁଟି ଦେଖିବା ପାଇଁ ମିଳିଛି ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।